ଆସନ୍ତୁ, ଆଜି ଆମେ ବନେଇବା ଦୋକାନଠୁ ବି ଆହୁରି ଅଧିକା ଟେଷ୍ଟ ଲଙ୍କା ଚପ୍। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ସୁନ୍ଦର ସୁନ୍ଦର ସିକ୍ରେଟ୍ ଟିପ୍ସ ସବୁ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଏଠି କିଛି ଲଙ୍କା ନେଇଗଲି, ପ୍ରାୟ 700 ଗ୍ରାମର। ତା ପାଇଁ ଏଠି କିଛି ଆଳୁକୁ ଆଗେ ପ୍ରଥମେ କାଟିକି ତାକୁ ସିଝେଇକି ରଖିନେଲି। ତାପରେ ଏବେ ଆମେ ଆଳୁରୁ ସବୁ ଚୋପା ଅଂଶକୁ ବାହାର କରିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ସବୁ ଆଳୁର ଚୋପା ସବୁ ବାହାର କରିନେଲି। ସେ ସେମ୍ ପ୍ରୋସେସ୍ରେ ପ୍ରଥମେ ଆମେ ଗ୍ୟାସ୍ଟିକୁ ଅନ୍ କରିଦେବା। ଅନ୍ କରିସାରିଲା ପରେ କଡ଼େଇଟି ବସାଇଦେବା। କଡ଼େଇଟି ବସାଇ ସାରିଲା ପରେ ମୁଁ ଏଠି କିଛି ସୋରିଷ ତେଲ ପ୍ରଥମେ ଦେଇଦେଲି। ଦେଇସାରିଲା ପରେ କିଛି କଞ୍ଚା ଲଙ୍କା ଆମେ ତେଲରେ ଟିକେ ତାକୁ ପକାଇଦେବା। ତାପରେ ଆଗରୁ ପ୍ରସ୍ତୁତ କରି ରଖିଥିବା କଟା ପିଆଜକୁ ପକାଇଦେବା। ପକାଇକି ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆଗ ଭାଜି ନେବା। ଏବେ ଆମେ ଭଲ ଭଲ ଭାବେ ପିଆଜକୁ ଟିକେ ଆଗ ଗୋଳେଇ ନେବା। ଆପଣମାନେ ଦୋକାନମାନଙ୍କରେ ଖାଲି ଲଙ୍କା ଚପ୍ ଖାଇଥିବେ, ତା ଭିତରେ ମସଲା ଦିଆ ଲଙ୍କା ଚପ୍ କେବେ ଖାଇନଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ଦିଆ ଲଙ୍କା ଚପ୍। ଏବେ ଆମେ କିଛି କାଶ୍ମୀର ମିର୍ଚି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଏବେ ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମର ପିଆଜଟି ଭଲ ଭାବେ ହେଇଗଲାଣି। ଏବେ ଆମେ ଆଗରୁ ସିଝେଇକି ରଖିଥିବା ଆଳୁକୁ ତାକୁ ଭଲ ଭାବେ ଟିକେ, ବେଶୀ ମିନ୍ କରି ଚକଟିବେ ନାହିଁ, ଦରଦର ଖଣ୍ଡିଆ କରିକି ଆଳୁକୁ ଆମେ ଭଲ ଭାବେ ଚକଟି ଦେବା। ଆଳୁରେ ବିଲକୁଲ ବି ଲୁଣ ପଡ଼ିନାହିଁ, ଖାଲି ସିଝା ହେଇଛି। ଆପଣମାନେ ଚାହିଁଲେ ଆଳୁରେ ଲୁଣ ପକାଇ ବି ସିଝେଇ ପାରିବେ। ଦେଖନ୍ତୁ, ପିଆଜ ଭଜାଟି ଆମର ବର୍ତ୍ତମାନ ପାଇଁ ହେଇଗଲାଣି। ଏବେ ଆମେ ତା ଦେହରେ ଆଳୁକୁ ଚକଟିକି ରଖିଥିବା ସବୁ ଆଳୁକୁ ଏବେ ଏକା ସାଙ୍ଗରେ ଦେଇଦେବା। ଆପଣମାନଙ୍କୁ ପ୍ଲେନ୍ ଲଙ୍କା ଚପ ଭଲ ଲାଗେ ନା ଆଳୁ ପୁର ପଶିଥିବା ଲଙ୍କା ଚପ ଭଲ ଲାଗେ, ନିହାତି ଭାବେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଏଠି ସ୍ୱାଦ ଅନୁସାରେ ମୁଁ ଏଠି ଆଳୁରେ କିଛି ଲୁଣ ଦେଇଦେଲି। ଯେହେତୁ ମୁଁ ପିଆଜରେ ଟିକେ ଲୁଣ ପକାଇ ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଏଠି ଆଳୁରେ ପକାଇ ଦେଉଛି। ନହେଲେ ଆପଣଙ୍କର ଯଦି ଆଳୁ କଷାଟି ଲୁଣ ହେଇଯିବ, ତାହେଲେ ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବେ କରିକି ଏପଟ ସେପଟ କରିକି ସବୁ ମସଲାକୁ ଯେମିତି ଆଳୁ ଭିତରେ ପଶିଯିବ। ଏବେ ଆମର ଆଳୁ ଟିକେ ଆମେ ବାହାର କରିନେଲେ। ସେ ସେମ୍ ପ୍ରୋସେସ୍ରେ କଡ଼େଇଟି ଆମେ ଗ୍ୟାସ୍ରେ ବସାଇଦେବା। ବସାଇ ସାରିଲା ପରେ ଏବେ ଆମେ କିଛି ରିଫାଇନ୍ ତେଲ କଡ଼େଇରେ ଦେଇଦେବା। ଦେଇସାରିଲା ପରେ ଏବେ ଆମର ମୁଁ ଏଠି 1 ଲିଟର ରିଫାଇନ୍ ତେଲ ପ୍ରଥମେ ଦେଇଦେଲି। ଯେହେତୁ ତେଲଟି ଗରମ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆମେ ଏବେ ଅଲଗା ପ୍ରିପାରେସନ୍ଟି ତାର ଭିତରେ କରିନେବା।
ଏଠି ବେସନ 500 ଗ୍ରାମର ନେଇଛି। କ୍ୱାଣ୍ଟିଟି ନେଇକି ବେସନ ଦେବେ। ପ୍ରାୟତଃ 250 ଗ୍ରାମର ବେସନ ଦେଇଦେଲି। ତାକୁ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ଟିକେ ଆମେ ମିକ୍ସ କରିନେବା। ବେସନଟି ଆମର ବେଶୀ ମୋଟା ହେବନି ନା ବେଶୀ ପତଳା ହେବନି, ଯେମିତି ମିଡ଼ିୟମ୍ ସାଇଜରେ ରହିବ, ସେହିପରି ଭାବରେ ବେସନଟାକୁ ଫେଣ୍ଟିକି ରଖିନେବା। ମୁଁ ଏଠି ପ୍ରାୟତଃ 100 ଗ୍ରାମର ପାଣି ଦେଇଦେଉଛି। ଦେଇକି ତାକୁ ଭଲ ଭାବେ ଟିକେ ଫେଣ୍ଟି ଦେବା। ଆପଣମାନେ ଯଦି ଆଉ କିଛି ସ୍ନାକ୍ସ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୀତା ଫୁଡ଼୍ ବ୍ଲଗ୍ର ପ୍ଲେଲିଷ୍ଟ ନିହାତି ଭାବେ ଦେଖନ୍ତୁ। ସୁନ୍ଦର ସୁନ୍ଦର ଇଭିନିଂ ସ୍ନାକ୍ସ ସବୁ ଦେଖିବାକୁ ପାଇପାରିବେ। ତାପରେ ମୁଁ ଏଠି କିଛି ଆଉ ଅଳ୍ପ ପାଣି ଆଡ଼୍ କଲି। ଯେହେତୁ ଅଳ୍ପ ଅଳ୍ପ କରି ପାଣି ଦେବେ, ଏକାଥରେ ପାଣି ଦେଇଦେଲେ ଆପଣଙ୍କର ବେସନଟି ପାଣିଆ ହେଇଯାଇପାରେ, ସେଥିପାଇଁ ଯେମିତି ଆମର ଲଙ୍କା ଚପଟି ପୁରା ବୁଡ଼ିକି ଭଲ ଭାବେ ଧରିବ, ସେଇ ହିସାବରେ ଏଠି ବେସନଟିକୁ ଗୋଳେଇକି ରଖିନେଲି। ତାପରେ ଆମେ ଏବେ ଲଙ୍କାକୁ ସବୁ ଆଗ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ମଝିରୁ ଦୁଇ ଫାଳ କରିକି ସବୁକୁ ଦୁଇ ଫାଳ କରିଦେବେ। ଆପଣମାନେ ଚାହିଁଲେ ଏଠି ଗୋଟେ ମଝିରୁ ଫାଳ କରିକି ମସଲା ବି ପୂରେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଆମ ଓଡ଼ିଆ ରେସିପି ସବୁ କେମିତି ଲାଗେ, ନିହାତି ଭାବେ ଗୋଟେ କମେଣ୍ଟ କରନ୍ତୁ। ମୋର ଏବେ ଲଙ୍କା ସବୁକୁ ଧୁଆ ହେଇଗଲା। ଏବେ ଆମେ କାଟି ନେବା ମଝିରୁ। ମଝିରୁ କାଟି ସାରିଲା ପରେ ତା ଭିତରେ ଯେଉଁ ଲଙ୍କା ମଞ୍ଜି ଥାଏ, ତାକୁ ନିହାତି ଭାବେ ବାହାର କରିଦେବେ, ନହେଲେ ଆପଣଙ୍କ ପିଲାମାନେ ଖାଇଲା ବେଳେ ସେ ରାଗ ହିଁ ଲାଗିବ। ସେଥିପାଇଁ ଏବେ ଆମେ ତା ଦେହରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଆଳୁ ପୁରକୁ, ମସଲା ଦିଆ ଆଳୁ ପୁରକୁ ଏବେ ସବୁ ଦେଇଦେବା ତା ଦେହରେ। ଆପଣମାନେ ଏହି ରେସିପିଟି ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ଏବେ ଆମେ ବେସନରେ ତାକୁ ଭଲ ଭାବେ ବୁଡ଼େଇ ଦେବା। ବୁଡ଼େଇକି ଏବେ ଆମ ତେଲଟି ଭଲ ଭାବେ ଗରମ ହୋଇଗଲାଣି। ଏବେ ଆମେ ତା ଦେହରେ ଗୋଟେ ଗୋଟେ କରିକି ସବୁ ଚପ୍କୁ ଛାଣି ନେବା।
ତାକୁ ଗୋଟେ କଣ ମଝିରେ ଦି ଫାଳ କରିଦେବି, ଫାଳ କରିଦେବି।
ସନ୍ଧ୍ୟାବେଳେ ଯଦି କିଛି ଗରମା ଗରମ ଚପ୍ ଆଉ ଚାହାଟା ହେଇଯାଏ, ତାହେଲେ ସନ୍ଧ୍ୟାବେଳଟା ବହୁତ ଆରାମରେ ବହୁତ ଭଲ ହିଁ ଲାଗିଥାଏ। ଆପଣମାନେ ତ ବଜାରରୁ ସବୁବେଳେ କିଣିକି ଆଣି ଖାଉଥିବେ, ଥରେ ଘରେ ଥରେ ଏଇ ଲଙ୍କା ଚପଟି ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ କେତେ ପରଫେକ୍ଟ ଭାବରେ ଆପଣଙ୍କର ଲଙ୍କା ଚପଟି ବନିଯିବ। ଏବେ ଆମେ ଗୋଟା ପୁରା ଗୋଟେରେ ପୂରେଇକି ଦେଖେଇଥିଲି ଆପଣମାନଙ୍କୁ, ଆଉ ଗୋଟେ ଏବେ ଫାଳରେ ପୁରା ପୂରେଇକି ଦେଖିବା। ସେ ସେମ୍ ପ୍ରୋସେସ୍, କିଛି ଆପଣମାନେ ଗୋଟାରେ ଚାହିଁଲେ ଗୋଟାରେ ମସଲା ପୁରା ଦେଇକି ବେସନରେ ପକାଉଥିଲେ, ଆପଣମାନେ ଚାହିଁଲେ ବି ସେ ଫାଳରେ ବି ସେଇ ସେମ୍ ପ୍ରୋସେସ୍ରେ ମସଲା ଦେଇକି ଛାଣିଦେବେ। ଆପଣମାନେ ଆକୁ ଟିକେ ବେଶୀ ସମୟ ଫ୍ରାଏ କରିନେବେ, ନହେଲେ ଆପଣଙ୍କର ଉପର ବେସନ ପରଦାଟି ବେସନଟି ଭଲ ଭାବେ ହେଇଯିବ, ଦେଖିଲା ବେଳକୁ ଲଙ୍କାଟି ଭଲ ଭାବେ ସିଝି ନଥିବ। ଆଉ ଖାଇଲା ବେଳକୁ ଲଙ୍କା ଗୋଟେ ଜାଗାରେ ଆଉ ବେସନ ଗୋଟେ ଜାଗାରେ, ଆଉ ଆପଣଙ୍କର କଷିଥିବା ପୁରଟି ବି ସିଏ ଗୋଟେ ଜାଗା ଅଲଗା ହେଇଯିବ। ସେଥିପାଇଁ ତାକୁ ଟିକେ ପ୍ରାୟତଃ 10 ମିନିଟ୍ ଖଣ୍ଡ ଫ୍ରାଏ କରିନେବେ। ଦେଖନ୍ତୁ, ଚପ୍ ଗୁଡ଼ାକ ଏବେ ଆମର ସବୁ ଆସ୍ତେ ଆସ୍ତେ ତେଲରୁ ବାହାରିକି ଉପରକୁ ଉଠି ଆସିଲାଣି। ଆପଣମାନଙ୍କୁ ସନ୍ଧ୍ୟାବେଳେ ଚାହା ସହିତ କ'ଣ ଖାଇବା ପାଇଁ ଭଲ ଲାଗେ? ଏବେ ଆମେ ତାକୁ ଟିକେ ଲେଉଟେଇ ନେବା। ଗୋଟେ ପଟ ଦେଖନ୍ତୁ ପୁରା କୁଡ଼ୁକୁଡ଼ିଆ ହେଇକି ଭାଜି ହେଇଗଲାଣି, ଆଉ ଗୋଟେ ପଟ ତାକୁ ସେମିତି କୁଡ଼ୁକୁଡ଼ିଆ କରିକି ଭାଜି ନେବା। ଦେଖନ୍ତୁ, ଫୁଲିକି କେଡ଼େ କେଡ଼େ ବଡ଼ ହେଇଗଲାଣି ଆଉ କେତେ କ୍ରିସ୍ପି ହେଇଛି। ଏବେ ଆମେ ତାକୁ ବାହାରିକି ସବୁକୁ ଆସ୍ତେ ଆସ୍ତେ ବାହାର କରିନେବା। ବାହାର କରିକି ଗୋଟେ ଥାଳିରେ ତାକୁ ରଖିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଲଙ୍କା ଚପ୍। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବନିଛି। ଆପଣମାନେ ଏହି ରେସିପିଟି ନିହାତି ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ତା ଭିତର ଇଏ ମସଲାକୁ। ବିଲକୁଲ ବି କୌଣସି କିଛି ବି ଅଲଗା ହେଇନି। ଦେଖନ୍ତୁ, ଲଙ୍କା ଗୋଟେ ଜାଗାରେ ଯେମିତି ରହିବା କଥା ସେମିତି ହେଇଛି। ରହିଲି, ଆଉ ଗୋଟେ ନୂଆ ରେସିପି ସହ ଦେଖାହେବ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।